ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ଆଜି ଦିନର ଦୈନିକ ରାଶିଫଳ କ'ଣ କହୁଛି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ବହୁତ ଭଲ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଜର ଇଚ୍ଛା ବଳରେ ସେଇ କାର୍ଯ୍ୟଟାକୁ ଆପଣ ଆଗେଇ ନେବେ। କାର୍ଯ୍ୟ କରିବାର ମନୋବଳ ଆଜି ଆପଣଙ୍କୁ ବହୁତ ଆଗକୁ ବଢ଼େଇ ମଧ୍ୟ ନେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଦିନଟି ଆପଣଙ୍କ ପାଇଁ ଆହୁରି ବହୁତ ଭଲରେ ରହୁଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ରେଜଲ୍ଟ ଆପଣ ଭଲ ପାଇବେ। ପରିବାର ସହିତ ଟିକେ ହସଖୁସିର ସମୟ ଆଜି ଆପଣ ବିତାନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ଆଜି ଟିକେ ବିଚଳିତ ଆଜି ଆପଣଙ୍କର ରହିବ। ଆଜି ଆର୍ଥିକ ଦିଗରେ ଖର୍ଚ୍ଚାନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ଯୋଗ ରହିଛି, କାହିଁକିନା ଦ୍ୱାଦଶ ଚନ୍ଦ୍ର ସର୍ବଦା ଖର୍ଚ୍ଚାନ୍ତ ଯୋଗଟାକୁ ବୃଦ୍ଧି କରେଇଥାଏ। ଏବଂ ଆଜି ଆପଣଙ୍କର ଚେଷ୍ଟା କଲେ ଆଜି ମନଟାକୁ ଶାନ୍ତ ରଖିପାରିବେ କେବଳ ଓଁ ନମ ଶିବାୟ ମନ୍ତ୍ରଟାକୁ ଜପ କରିକି। ଆଜି କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ। ମେନଲି ଛୋଟ ପିଲାଙ୍କୁ ଆଜି କିଛି ରାଗିକି କୁହନ୍ତୁ ନାହିଁ, କାହିଁକିନା ଆଜି ଆପଣ କୌଣସି ଛୋଟ ପିଲାଙ୍କ ସହିତ ଟିକେ ଝଗଡ଼ା କରିଦେଇପାରନ୍ତି, ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ମଧ୍ୟ କରିଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଠିକ୍ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଆଜି ଆପଣ ଲାଭରେ ରହିବେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବହୁତ ଲାଭାନ୍ୱିତରେ ଆଜି ଆପଣ ରହିବେ, କିମ୍ବା ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ମଧ୍ୟ କର୍ମକ୍ଷେତ୍ରରେ ମିଳିବ। ଆଜି ମନ ଆପଣଙ୍କର ବହୁତ ଖୁସି ରହିବ, ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଭୂମି ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଆହୁରି ବହୁତ ଭଲରେ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। ପିଲାମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ବୃହସ୍ପତି ଏବଂ ରବିଙ୍କର ସ୍ଥିତି। ବୃହସ୍ପତି ମାତ୍ର ଆପଣଙ୍କ ରାଶିରେ ଅସ୍ତ ହେଇକି ରହିଛନ୍ତି। ରବିଯୁକ୍ତ ଥିବା ହେତୁ ବୃହସ୍ପତିଙ୍କର ଅସ୍ତ ସ୍ଥିତି ଆଜି। ବୃହସ୍ପତି ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କୁ ପ୍ରେସରରେ ରଖିବ। ଯେମିତିକି ଆପଣଙ୍କର ଅଫିସ୍ ଯାଉଛନ୍ତି, ଭାବୁଛନ୍ତି ମୋର ତ ଆଜି କାର୍ଯ୍ୟ ସରିଗଲା, ମୁଁ ପଳେଇ ଆସିବି, ମାତ୍ର ଆଉ କାହାର କାର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ଲଦି ଦିଆଯାଇପାରେ। ଆଜି ଆପଣଙ୍କର କାର୍ଯ୍ୟ ପ୍ରେସର ବହୁତ ମାତ୍ରାରେ ରହିବ। ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ମଝିରେ ମଝିରେ ବିଚଳିତ ରହିବ କାର୍ଯ୍ୟ ପ୍ରେସରକୁ ନେଇକି। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣ ଟିକେ ଦେଖି ରଖିକି ଚଳନ୍ତୁ, ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାରେ ଯେଉଁ ତିକ୍ତତା ପୂର୍ବରୁ ଥିଲା, ତାହା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଏଗୁଡ଼ା ସବୁ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର ସିଂହ ରାଶିକୁ। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ମଧ୍ୟମ ଧରଣର ଫଳ ନେଇକି ଆସିବ। ଆଜି ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ ଥିଲେ ମଧ୍ୟ ଆଜି ଆପଣଙ୍କୁ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମଜୀବନ ହେଉ, ଆଜି ଆପଣଙ୍କୁ ଇଚ୍ଛା ହେବ ନା ମୁଁ କିଛି କାର୍ଯ୍ୟ କରିବିନି, ଚୁପଚାପ ଘରେ ବସିବି, ଟିକେ ରେଷ୍ଟ ନେବି, ବହୁତ କାର୍ଯ୍ୟ କଲିଣି। ଆପଣଙ୍କୁ ଏଇ ପ୍ରକାରର ସିଚୁଏସନ୍ ଟିକେ ଦେଇକି ଗତି କରିବାକୁ ପଡ଼ିପାରେ। ଆଜି ଆପଣ ମନେ ମନେ ଭାବିବେ ନା ମୋର ଆଜି ରେଷ୍ଟର ଦିନ, ମୁଁ ଆଜି ଟିକେ ରେଷ୍ଟ ନେବି, ଘର କାମ କରିବି, ଘରେ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ନିଜ ଘରେ ପାରିବାରିକ ସମ୍ପର୍କ ଠିକ୍ଠାକ୍ ରଖିବି ଇତ୍ୟାଦି। ପାରିବାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣଙ୍କର ବାପା, ମା, ଭାଇ, ଭଉଣୀ କିମ୍ବା ଆପଣଙ୍କ ସ୍ପାଉସ୍, ଛୁଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଏମିତି ବି ହୋଇପାରେ ଆଜି ଆପଣଙ୍କର କୌଣସି ଦେବଦର୍ଶନକୁ ମଧ୍ୟ ଯାଇପାରନ୍ତି ଏବଂ ଆଗକୁ କିଛି ଆପଣଙ୍କର ଛୁଟି କାଟିବାର ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର, ମାନସିକ ସ୍ଥିତି ଟିକେ ଠିକ୍ ରହିବନି। ଆପଣଙ୍କର ସପ୍ତମ କ୍ଷେତ୍ରରେ ତ ଶନିଙ୍କର ସ୍ଥିତି, ତା ପୁଣି ବକ୍ରି ଅବସ୍ଥିତ ରହିଯାଇଛନ୍ତି। ବ୍ୟବସାୟିକ ସ୍ଥିତି ଆଜି ଟିକେ ଭଲ ନାହିଁ। ବ୍ୟବସାୟିକ ସ୍ଥିତିକୁ ନେଇକି ଆଜି ଆପଣଙ୍କର କ'ଣ ହେବ, ମାନସିକ ସ୍ଥିତିଟା ମଧ୍ୟ ଠିକ୍ଠାକ୍ ରହିବ ନାହିଁ, କିମ୍ବା କର୍ମଜୀବନରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଟିକେ ମନାନ୍ତର ମତାନ୍ତର ମଧ୍ୟ ହେଇଯାଇପାରେ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ଆପଣଙ୍କର କର୍ମାଧିପତି ବୁଧ ମଙ୍ଗଳଯୁକ୍ତ ରହିଛନ୍ତି। ହଠାତ୍ ଉପରେ କାହାକୁ ରାଗିକି ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଆଲୋଚନା କରିବା, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ଆଜି ଆପଣ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଲାଭରେ ରହିବେ। ଆପଣ ଯଦି ବ୍ୟବସାୟୀ ଅଛନ୍ତି, ଆଜି ଆପଣଙ୍କର କ୍ଲାଏଣ୍ଟ ଆଟ୍ରାକ୍ସନ୍ ହେଇପାରେ। ଯଦି କର୍ମଜୀବୀ ଅଛନ୍ତି, ଆଜି ଆପଣଙ୍କର ପୁରୁଣା ଥିବା ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଆସିଯାଇପାରେ, କିମ୍ବା ଆପଣଙ୍କର ଅଫିସରେ ପଦୋନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ଆଜି କିଛି ଉତ୍ତମ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଘରକୁ କିଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆପଣଙ୍କର କିଣିବାର ଯୋଗ ଆଜି ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶି ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିବ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ନ ରାଗିବା ପାଇଁ, କାହିଁକିନା ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ଟିକିଏ କଳି ଝଗଡ଼ା ଅଶାନ୍ତିମୟ ପରିବେଶ ଭିତରକୁ ଟାଣି ନେଇପାରେ। ସେଇ କ୍ଷେତ୍ରରେ ଆପଣ ଯଦି ରଗାରଗି ନ କରୁଛନ୍ତି, ଯଦି ଚୁପଚାପ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ପଜିଟିଭ୍ ପଏଣ୍ଟ। ଆଜି ଆପଣଙ୍କର ପରିବାରରେ ଟିକେ ତିକ୍ତତା ଭାବ ଦେଖାଦେବ, ମାତ୍ର ଆର୍ଥିକ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ଏବଂ କର୍ମଜୀବନ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ବହୁତ ଭଲ ବ୍ୟବସାୟ ଆପଣ କରିବେ, ବହୁତ ଭଲ କର୍ମଜୀବନରେ ମଧ୍ୟ ଉନ୍ନତି ରଖିବେ। କିନ୍ତୁ ପରିବାରକୁ ମଧ୍ୟ ସମୟ ଦେବା ଆଜି ଆପଣଙ୍କ ପାଇଁ ଉଚିତ। ପରିବାରରେ ଟିକେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ମଧ୍ୟ ଆଜି ଆପଣଙ୍କ ପାଇଁ ଉଚିତ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ବହୁତ ଭଲରେ ରହିବ। ଧନୁରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରୁ ଆପଣ ଲାଭରେ ରହିବେ। ଆଜି ଆପଣଙ୍କର ମାନେ କ'ଣ କରିବେ, କୌଣସି ଗୋଟେ ଜାଗାକୁ କିଛି ଗୋଟେ ପ୍ଲାନିଂ କରିବେ ଯେ ଛୁଟି ଆଗକୁ ଆସୁଛି, ଚାଲ ଆମେ ଏଇ ଜାଗାକୁ ବୁଲିବାକୁ ଯିବା। ପରିବାର ସହିତ ହଉ କିମ୍ବା ସମ୍ପର୍କୀୟମାନଙ୍କ ସହିତ ହଉ, କିଛି ତ ଗୋଟେ ପ୍ଲାନିଂ ବନେଇବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆଗକୁ ଆଗକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବାକୁ ଯାଉଛନ୍ତି। ଆଜି ନଚେତ୍ ଆପଣ କିଛି ଗୋଟେ କୋର୍ସରେ ନାଁ ଲେଖାଉଛନ୍ତି, ଯେଉଁଟାକି ଆପଣଙ୍କର ସ୍କିଲ୍କୁ ଡେଭଲପମେଣ୍ଟ ମଧ୍ୟ କରେଇବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଆପଣଙ୍କର ଚନ୍ଦ୍ର ଅଗ୍ନିତତ୍ତ୍ୱରେ ରହିଛନ୍ତି, ଆପଣଙ୍କ ରାଶି ମଧ୍ୟ ଅଗ୍ନିତତ୍ତ୍ୱ, ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମର ଆରମ୍ଭ କରିବା ମକର ରାଶିକୁ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର କର୍ମମୟ ଦିନ। ହଠାତ୍ ଉପରେ କାର୍ଯ୍ୟଭାର ବଢ଼ିଯିବା କାରଣରୁ ଆପଣ ଟିକେ ଚିଡ଼ଚିଡ଼ା ହେଇପାରନ୍ତି। ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ଅଛି, ଆଜି ଟିକେ ଚେକ୍ କରନ୍ତୁ, କାହିଁକିନା ଆଜି ଆପଣଙ୍କର ରାଶିରେ କୌଣସି ପ୍ରକାରର ରକ୍ତଚାପ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି କିମ୍ବା ରକ୍ତଜନିତ ରୋଗର ମଧ୍ୟ ପଡ଼ିପାରନ୍ତି। କୌଣସି ପ୍ରକାର ଇନଫେକ୍ସନ୍ ହେବା, ଚେଷ୍ଟ ଇନଫେକ୍ସନ୍ ହେଉ, ବ୍ଲଡ଼ ଇନଫେକ୍ସନ୍ ହେଉ, ତଣ୍ଟି ଇନଫେକ୍ସନ୍ ହେଉ ଇତ୍ୟାଦି ଇନଫେକ୍ସନ୍ରେ ମଧ୍ୟ ପଡ଼ିଯାଇପାରନ୍ତି। କିନ୍ତୁ କ'ଣ ହେବ, କାର୍ଯ୍ୟଭାର ତ ରହିବ, ତେଣୁ ଆପଣ କାର୍ଯ୍ୟ ପାଇଁ ଆପଣ ନିଜର ଶରୀର ପ୍ରତି ଟିକେ ଅଯତ୍ନ ମଧ୍ୟ ରହିବେ। ପ୍ରଥମ କଥା ହେଲା ନିଜ ଶରୀର ପ୍ରତି ଯତ୍ନବାନ ରୁହନ୍ତୁ, ତାପରେ ଯାଇକି କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖନ୍ତୁ ଆଜି ଦିନଟି ନା, ଆଜି ଆପଣଙ୍କର ଚେଷ୍ଟା କରନ୍ତୁ ବ୍ୟାଙ୍କିଂ କାମ କିଛି ସାରିବାକୁ, କାହିଁକିନା ହଠାତ୍ ଉପରେ ବ୍ୟାଙ୍କିଂ ସେକ୍ଟର ନେଇକି ଆପଣ ଚିନ୍ତିତ ରହିବେ। କିଛି ଆପଣଙ୍କୁ ଟ୍ୟାକ୍ସ ରିଲେଟେଡ଼ ଇସ୍ୟୁ ହେଇପାରେ, କିମ୍ବା ଆପଣଙ୍କର ପୋଷ୍ଟ ଅଫିସ୍ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କରେ କୌଣସି ପ୍ରକାର ପଇସା ରହିଯାଇଛି ଯାହା ଆପଣ ଜାଣିପାରୁନାହାନ୍ତି, ସେଇଟା ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ନଚେତ୍ ଆପଣ ଯେତେବେଳକୁ ଅନଲାଇନ୍ ମାନେ ପଇସା ପେମେଣ୍ଟ କରୁଛନ୍ତି, ସେଥିପ୍ରତି ମଧ୍ୟ ଯତ୍ନବାନ ଆଜି ଆପଣ ହେବା ଉଚିତ, କାହିଁକିନା ଆଜି କୌଣସି ଭୁଲଭାଲ ହେଇଯାଇପାରେ। ପଇସା ପତ୍ରକୁ ନେଇକି, ବ୍ୟାଙ୍କିଂ କାରବାରକୁ ନେଇକି କୌଣସି ପ୍ରକାରର ଭୁଲର ସମ୍ମୁଖୀନ ହୋଇପାରନ୍ତି। ସେଥିପ୍ରତି ପ୍ରଥମେ ଆପଣ ଯତ୍ନବାନ ରୁହନ୍ତୁ। ବ୍ୟବସାୟ ପରେ କରିବେ, କର୍ମଜୀବନ ପରେ ଦେଖିବେ ଆଗ, କାହିଁକିନା କୌଣସି ପ୍ରକାରର ଆପଣଙ୍କର ପଇସା ଚୋରି ହେଇଯିବା, ହଜିଯିବା କିମ୍ବା ଏଇ ପ୍ରକାର ମାନେ ଯେଉଁ ବ୍ୟାଙ୍କିଂ ସେକ୍ଟରରେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଭୁଲଭାଲ ଜାଗାରେ ପହଞ୍ଚିବାର ଯୋଗ ଦେଖାଦେଉଛି, ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରୁହନ୍ତୁ। ଆଉ ଗୋଟେ କଥା, ଗାଡ଼ି ମଟର ଚଲେଇଲା ବେଳକୁ ମଧ୍ୟ ଟିକେ କେୟାରଫୁଲି ଚଲେଇବେ, କାହିଁକିନା ଷଷ୍ଠରେ ଆଜି ଆପଣଙ୍କର ବୃହସ୍ପତି ଏବଂ ଆଜି ଆପଣଙ୍କର ଯଦି ଦେଖିବାକୁ ଯିବା ରାହୁ ମଧ୍ୟ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଆମର ନେକ୍ସଟ ରାଶି ମୀନ ରାଶିକୁ ଆଲୋଚନା କରିବା। ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର, ମନ ଭିତରେ ଟିକେ ଦ୍ୱିଧା ଭାବ ରହିପାରେ କିମ୍ବା ଆଜି ଆପଣଙ୍କର କୌଣସି ପ୍ରକାରର ମନରେ ନା ଆଜି ଆପଣ କିଛି ଗୋଟେ ପ୍ଲାନିଂ କରିବେ ବୋଲିକିରି ପୁଣି ଚୁପଚାପ ହେଇକି ରହିଯିବେ, କାହିଁକିନା ଆଜି ଆପଣଙ୍କର ଯେତେ ଆଗକୁ ଯିବେ ସେତେ ପଛକୁ ମଧ୍ୟ ଫେରି ଆସିବେ। ଆଜି ଆପଣଙ୍କୁ କିଛି ସମୟ ଭଲ ଲାଗିବ, କିଛି ସମୟ ଖରାପ ମଧ୍ୟ ଲାଗିବ। ତେଣୁ ନିଜର କ୍ୟାରିୟର ପ୍ରତି ଗ୍ରୋଥ୍ କରିବାକୁ ଟାଇମ୍ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ହସ ଖୁସିରେ ସମୟ ବିତାନ୍ତୁ। ଯଦି ଭଲ ଲାଗୁନି, କିଛି ସମୟ ନେଚରରେ ଆଜି ଆପଣ ଚାଲନ୍ତୁ କିମ୍ବା ପାର୍କ ଯଦି ଅଛି ବୁଲାବୁଲି ଟିକେ କରନ୍ତୁ, ଛୋଟ ପିଲାଙ୍କ ସହିତ ସମୟ ବିତାନ୍ତୁ। ଦେଖିବେ ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।